ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ welcome. ତ ଦେଖନ୍ତୁ, ମୋ ମନି ପ୍ଲାଣ୍ଟ ଗଛ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ତ ସକାଳର ଏଇ ଭ୍ୟୁରୁ ଆପଣମାନଙ୍କ ସହିତ ଭିଡ଼ିଓଟି ଆଜି ଷ୍ଟାର୍ଟ କଲି। ସକାଳୁ ସକାଳୁ ପୁରା ମେଘୁଆ ପାଗ ଅଛି। ଆପଣମାନଙ୍କ ସହିତ ଆଜି ଗୋଟେ ସେୟାର କରିବି ବହୁତ ବଢ଼ିଆ ରେସିପି। ତ କ'ଣ ସେୟାର କରିବି ଦେଖନ୍ତୁ, ଏଇଟା ହେଉଛି ପଣସ କଠା। ତ ଚାଲନ୍ତୁ, ପଣସ କଠା ସବୁବେଳେ ତରକାରୀ ଆଉ ଯେଉଁ କ'ଣ କହିଲେ ଡାଲମା, ଏଗୁଡ଼ା ସବୁ ଖାଇକି ସମସ୍ତେ ବୋର୍ ହେଇସାରିବେଣି। ତ ଚାଲନ୍ତୁ ଗୋଟେ ନୂଆ ରେସିପି ଟ୍ରାଏ କରିବା। ତ ଏଇଟା ହେଉଛି କ୍ୟାପ୍ସିକମ୍, ପିଆଜ ଆଉ ରସୁଣ ନେଇଛି, ତା ସହିତ ଅଦା କିଛି କାଟି ନେବା। ଆଉ ଏଠି ପଣସ କଠାଟାକୁ ମୁଁ ଭଲ ଭାବରେ ଧୋଇକି କ୍ଲିନ୍ କରିଦେଇଛି। ଆଉ ଦେଖନ୍ତୁ, ଏ ଗଛ ଗୁଡ଼ା ଆମର କେଡ଼େ ସୁନ୍ଦର ଦେଖାହେଉଛି। ଆଉ ଟିକେ ଖାଲି ଆଉ ଟିକେ ତାକୁ ଡେକୋର କରିବାର ଅଛି ବଟଲ୍ ଗୁଡ଼ାକୁ। ଆଉ ତ ଏଠି ଦେଖନ୍ତୁ, ଫାଇନାଲି ମୋର ଭାତ ଡାଲି ବସିଯାଇଥିଲା। ଆଉ ତା ସହିତ ଏଠି ମୋର ପଣସ କଠାକୁ ମୁଁ କେମିତି ବନେଇବି, ଚାଲନ୍ତୁ ଦେଖିବା। ତ ପଣସ କଠାଟାକୁ ଫାଷ୍ଟ କ'ଣ କରିବା ନା, ପଣସ କଠାଟାକୁ ଫାଷ୍ଟ ମୁଁ ହଳଦୀ ଲୁଣ ଦେଇକିନା ତାକୁ ଟିକେ ସିଝେଇ ଦେଇଥିଲି। ଆଉ ସିଝେଇ ସାରିଲା ପରେ ଯେତେବେଳେ 2ଟା ଖଣ୍ଡେ ସିଟି ଦେଇଦେଲା, ତାପରେ ତାକୁ ବନ୍ଦ କରିଦେଇଥିଲି। ତାପରେ ତାକୁ ଗୋଟେ ଜାଗାରେ ଛାଣି ଦେଇକିନା ସେ ଯେଉଁ କଷା ପାଣିଟା ତା'ର ତାକୁ ଅଜାଡ଼ି ମାନେ ନିଗାଡ଼ି ଦେଇଥିଲି। ନିଗାଡ଼ିକିନା ତାକୁ ଭଲ ଭାବରେ ସାଧା ପାଣିରେ ଧୋଇ ଦେଇଥିଲି। ତାପରେ ଧୋଇ ସାରିଲା ପରେ ଟିକେ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି, କାରଣ ଥଣ୍ଡା ନ କଲେ ତ ସିଏ ମାନେ ଚକଟି ହେବ, ଯେଉଁ ମାନେ ଗୋଳେଇ ହେବନି ନା। ତ ସେଥିପାଇଁ ତାକୁ ଥଣ୍ଡା କରିଦେଇକିନା ମୁଁ ଏଠି କ'ଣ କରିଥିଲି ନା, କିଛି କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ ତ ସବୁ ପକାଇ ଦେଇଥିଲି। ଆଉ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବା। ତ 5-10 ମିନିଟ୍ ତାକୁ ଛାଡ଼ିଦେବା ଗୋଳେଇକିନା। ଆଉ ଗୋଳେଇ ସାରିଲା ପରେ ସେଇଟା ଯେମିତି ତଳେ ପାଣି ଅଂଶ ନ ରହିବ, ଟିକେ ଟାଣୁଆ ଟାଣୁଆ ରହିବ, ମାନେ କାଠୁଆ କାଠୁଆ ରହିବ। ଆଉ ଅଦା ରସୁଣ ପେଷ୍ଟ ବି ମୁଁ ଏଠି କିଛି ପକାଇ ଦେଇଥିଲି, ଯେହେତୁ ଅଦା ରସୁଣ ପେଷ୍ଟ ବନେଇକି ରଖିଥିଲି, ତା ଫ୍ଲେଭରଟା ପକୋଡ଼ାର ବଢ଼ିଆ ଆସିବ। ଆଉ ତ ଚାଲନ୍ତୁ, ଆପଣମାନେ ଜାଣିସାରିଲେଣି କ'ଣ ବନାଉଛି ଫାଇନାଲି। ତ ଚିଲି, ଜ୍ୟାକଫ୍ରୁଟ୍ ଚିଲି, ତ ମାନେ ପଣସ କଠା ଚିଲି। ତ ଦେଖନ୍ତୁ, ଏଠି କ'ଣ କରିଥିଲି ନା, ପଣସ କଠାଟାକୁ ଗୋଳେଇକିନା ଗୋଳେଇକି ତାକୁ ରଖିଥିଲି। ତାପରେ ତାକୁ କିଛି ସମୟ ଛାଡ଼ିଦେଲା ପରେ ସେଟା ଭଲ ଭାବରେ ସୋକ୍ କରିଯିବ। ତାପରେ ଆମେ ତାକୁ ଭଲ ଭାବରେ ଛାଣିବା। ତ ମୁଁ ଏଠି ଯେଉଁ ଗୋଳେଇଥିଲି, ଏଥିରେ ଟିକେ ପାଣି ରହିଯାଇଥିଲା ତଳୁ ନିଗାଡ଼ିକି। ତ ପାଣି ଯେହେତୁ ଥିଲା, ମୁଁ ଆଉ କିଛି କର୍ଣ୍ଣଫ୍ଲୋର୍ ତା ଦେହରେ ଆଡ଼୍ କରିବି, ନହେଲେ ନାହିଁ ସେଇଟା ଭଲ ଭାବରେ ସୋକ୍ କରିବନି ଆଉ ପକୋଡ଼ାଟା ବି ଭଲସେ ବାନ୍ଧି ହେଇକି ରହିବନି। ତ ଚାଲନ୍ତୁ, ତାକୁ ଭଲ ଭାବରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇଦେବା। ତାପରେ ସେପଟେ ଗୋଳେଇକି ତାକୁ 10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଏଠି ମୁଁ କଡ଼େଇରେ ପକାଇଲି କିଛି ରିଫାଇନ୍। ତ ରିଫାଇନ୍ ଅଏଲ୍ରେ ତାକୁ ଆମେ ବର୍ତ୍ତମାନ ଛାଣିବା। ତ ଛାଣି ସାରିଲା ପରେ ଯେତିକି କଡ଼େଇରେ ଧରିବ ଅଳ୍ପ ଅଳ୍ପ କରି ଛାଣିବା। ଆଉ ମୁଁ ଟିକେ ଫାଷ୍ଟ ଲୁଣ ପକାଇଥିଲି, କାରଣ ତେଲରେ ଲୁଣ ଟିକେ ପକାଇଲେ ଜମା ବି ସୋକ୍ କରିବନି ବେଶୀ ତେଲ ସେଇଟା। ଆଉ ତା ଦେଖନ୍ତୁ, ଏଇନା ଗୋଟେ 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 କରିକି ତାକୁ ପକାଇବା, 2-3 ଥର ହେବ। ତ ଏମିତି ପକାଇକିନା ଛାଣିବେ, ଦେଖନ୍ତୁ ପୁରା ଗୋଟି ଗୋଟି ହେବ ଆଉ ଟୋଟାଲି ପଣସ କଠା ହିଁ ଭାଙ୍ଗିବନି। ତ ଦେଖନ୍ତୁ, ପଣସ କଠାଟା ମୁଁ ଲେଉଟେଇ ଦେଇଛି। ଦେଖନ୍ତୁ, ଟୋଟାଲି ବି ଭାଙ୍ଗିନି, ପୁରା ଗୋଟି ଗୋଟି ହେଇକି ଅଛି। ଆଉ ତ ଏମିତି ଟିକେ ସିଝିଲା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଛାଣିଦେବା। ତାପରେ ଛାଣି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ପୁରା କ୍ରଞ୍ଚି କ୍ରଞ୍ଚି ହେଇଥିଲା, ଏତେ ବଢ଼ିଆ ଟେଷ୍ଟି ହେଇଥିଲା। ମୋ ପୁଅ ସେ ପକୋଡ଼ା ଧରିକିନା 2 4ଟା ଖାଇଦେଲା ଆଗ, କାରଣ ଏତେ ମାନେ ପୁରା ମୁସମୁସିଆ ହେଇଥିଲା ଆଉ ଛୋଟ ଛୁଆ ବି ତାକୁ ଆରାମସେ ଖାଇପାରିବେ। ତ ଏପଟେ ସବୁ ଛାଣି ଛୁଣି ଦେଇଥିଲି 2-3 ଥରରେ। ତାପରେ ଏପଟେ ଚିଲି ତେଲରେ ଟିକେ ଜିରା ପକାଇ ଦେଇଥିଲି। ତାପରେ ଟିକେ ଯେଉଁ ଅଦା ରସୁଣ ପେଷ୍ଟ ଫାଷ୍ଟ ପକାଇଦେଲି। ତାପରେ ପିଆଜ, କ୍ୟାପ୍ସିକମ୍ ଯେଉଁଗୁଡ଼ା କାଟିକି ରଖିଥିଲି ତାକୁ ପକାଇଦେଲି। ତା ଦେହରେ ଟିକେ ହଳଦୀ, ଲୁଣ, ଯେମିତି ଭଜା ତରକାରୀରେ ଆମେ ପକାଉଛେ ସେମିତି ଟିକେ ପକାଇଦେବା। ପକାଇ ଦେଇକି ତାକୁ ଟିକେ ସିଝେଇବା ପାଇଁକି ଛାଡ଼ିଦେବା। ତାପରେ ସିଝିଗଲା ପରେ ଆଉ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଲା ପରେ ଯାଇକି ଆମେ କ'ଣ କରିବା, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ମୁଁ ତା ଦେହରେ ଟିକେ ଟମାଟୋ ସସ୍ ପକାଇଲି, ଆଉ ଚିଲି ସସ୍ ତ ପଡ଼ିବନି ଯେହେତୁ ପୁଅ ଖାଇବ। ସୋୟା ସସ୍ ଏମିତି ସବୁ ପକାଇଦେବେ। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତା ଦେହରେ ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଲେ ଆଉ ବେଶୀ କାଠୁଆ କାଠୁଆ ହେବନି। ଆଉ ତାପରେ ଟିକେ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଯାଇକି ଆମେ ପଣସ କଠା ଯେଉଁଟାକୁ ଛାଣିକି ରଖିଥିବା, ତାକୁ ପକାଇବା। ତ ଚାଲନ୍ତୁ, ଏଠି ପୁଅ ମୋର ମାଗୁଥିଲା ପକୋଡ଼ା, ମୁଁ ତାକୁ ଦୁଇଟା ଆଗ ଦେଇଦେଲି।
ତ ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି ବର୍ତ୍ତମାନ। ଆଉ ତା ଦେହରେ ଆମେ ଟିକେ ଯିଏ ଚାହୁଁଛନ୍ତି କର୍ଣ୍ଣଫ୍ଲୋର୍ ପାଣି ବି ଦେଉଛନ୍ତି, ତ କର୍ଣ୍ଣଫ୍ଲୋର୍ ପାଣି ମୁଁ ଆଡ଼୍ କରେନି।
ତାପରେ ଏଠି ମୁଁ ଏଠି ତାକୁ ଭଲ ଭାବରେ ଗୋଳଉଥିଲି। ଆଉ ଗୋଳେଇକିନା ଲୁଣ ଚାଖିବେ, ଯଦି ଲୁଣ ହେଇଥିବ, ନହେଲେ ନାହିଁ ଲୁଣ ଟିକେ ଆଡ଼୍ କରିବେ, କାରଣ ପକୋଡ଼ାରେ ତ ଲୁଣ ପଡ଼ିଥିବ ନା।
ତ ଚାଲନ୍ତୁ, ବର୍ତ୍ତମାନ ପକାଇଦେବା ଆମର ପଣସ କଠାର ପକୋଡ଼ା।
ତ ପକାଇଦେବା। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ବଢ଼ିଆ ସେ ଅଛି। ତ ଭଲ ଭାବରେ ଏଇନା ଗୋଳେଇଦେବା ଆଉ ତାକୁ ଟିକେ ଟିକେ ଜଷ୍ଟ ପାଣି ଦେଇକିନା ତାକୁ ଘୋଡ଼େଇ ଦେବା କିଛି ସମୟ। ତାପରେ 5 ମିନିଟ୍ ଖଣ୍ଡେ ଟିକେ ସେ ଟିକେ ମାନେ ସସ୍ ଗୁଡ଼ାକ ଚୋକ୍ କରିଗଲେ ସେଇଟା ଟିକେ ପୁରା ନରମ ନରମ ଆଉ ସ୍ମୁଥ୍ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଘୋଡ଼େଇ ଦେଇକି ଦେଖିବା ତା ଫାଇନାଲ୍ ଲୁକ୍ଟା କେମିତି ହେଇଛି। ଫାଇନାଲ୍ ଦେଖନ୍ତୁ, ମୋର ବନିଗଲା ସୋୟାବିନ୍ ଚିଲି। ତ ଚାଲନ୍ତୁ, ଆଜିର ଲଞ୍ଚ ଥାଳି ରେଡ଼ି କରିବା। ସୋୟାବିନ୍ ଚିଲି, ତା ସହିତ ଏଠି ଥିଲା ଆମ୍ବ, ଆଉ ତା ସହିତ ପାମ୍ପଡ଼, ଆଉ ତା ସହିତ ଭାତ, ପାମ୍ପଡ଼, ଡାଲି, ଆମ୍ବ ଆଉ ସୋୟାବିନ୍ ଚିଲି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆଜିର ରେସିପିଟା ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଘରେ କରି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆଉ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।